ଆଜି ଶ୍ରାବଣ ପ୍ରଥମ ସୋମବାର। ଆରଡ଼ି ଧାମରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସୁଅ। ଭଦ୍ରକ ଜିଲ୍ଲା ଆରଡ଼ି ଆଖଣ୍ଡଳମଣିଙ୍କ ପୀଠରେ 15,000ରୁ ଅଧିକ କାଉଡ଼ିଆ ମହାଦେବଙ୍କୁ ଜଳାଭିଷେକ କରିଛନ୍ତି। ସଂକ୍ରାନ୍ତିଠାରୁ ସଂକ୍ରାନ୍ତି ବ୍ରତ ରଖୁଥିବା ଶ୍ରଦ୍ଧାଳୁମାନେ ଆଜିଠାରୁ ଜଳଲାଗି ଆରମ୍ଭ କରିଛନ୍ତି। ଗତକାଲିଠାରୁ ଆରଡ଼ିକୁ ପ୍ରବେଶ କରିଥିଲେ ବୋଲବମ୍ ଭକ୍ତ। ଶ୍ରାବଣ ସୋମବାର ପାଇଁ ଭୋର 4 ଘଟିକାରେ ମନ୍ଦିର ପହୁଡ଼ ଖୋଲି ମଙ୍ଗଳ ଆଳତୀ କରାଯାଇଥିଲା। ପୂଜାର୍ଚ୍ଚନା ପରେ ଭକ୍ତଙ୍କ ଉଦ୍ଦେଶ୍ୟରେ ଚାଲିଛି ସାହାଣ ମେଳା।
ପ୍ରଭୁଙ୍କ ଦୟା, ପ୍ରଭୁଙ୍କ ଦୟାରେ ମୁଁ ଚାଲିଛି। ସେ କଷ୍ଟ ତ ହଉଛି, ହେଲେ ପ୍ରଭୁଙ୍କୁ ଜଣା, ଆଉ କଣ କହିବି। ନା, ମାନସିକ ରଖିଥିଲି ପିଲାଙ୍କ ପାଇଁ। ଅସୁରାଲରେ ପାଣି ଉଠେଇଲି, ରେବ ନଦୀରେ ଚାଲି ଚାଲି ଆସିଲି।
ଆମେ 11 ବର୍ଷ ହେଲା ମୁଁ ଆସୁଛି, ଚାଲି ଚାଲିକି ବି ଆସୁଛି। ଗୋଡ଼ ପୁରା ଛିଡ଼ି ଯାଇଛି, ବ୍ୟାଣ୍ଡେଜ୍ କରିଛି। ମୋର ଠାକୁରଙ୍କ ଉପରେ ବହୁତ ବିଶ୍ୱାସ, ମୁଁ ଯାହା ମାଗିଛି ସେୟା ବି ପାଇଛି। ଆଉ ଆଶା ଅଛି, ମୋ ଝିଅ ବିଟେକ୍ ପଢ଼ୁଛି, ଯଦି ଜବ୍ କରେ ସିଏ ବି ଆସିବନି। ସେ ପ୍ରଭୁ ତ ତାଙ୍କର ମା, ସିଏ ଜାଣିଛନ୍ତି ସବୁ କିଛି, ସିଏ ତ ସବୁ କରୁଛନ୍ତି, ଆମେ କ'ଣ କରିବୁ? କିନ୍ତୁ ମୋ ଗୋଡ଼ ତ ଆପେ ଆପେ ଭଲ ହେଇଯିବ, ଆଉ କିଛି ତ ଆମେ ଲଗାଉନା।
ଆମେ ଏଠି ହେଇଗଲାଣି ବୋଧେ 8-10 ବର୍ଷ ହେଇଗଲାଣି। ତ ଆମେ ଶାଳନ୍ଦୁରୀ ପାଣି ଉଠାଉ, ତ ପୁଣି ଆସୁ, ଆମେ ଏଠିକି ଚାଲି ଚାଲିକି ଆସୁ। ହଁ, ତ ସେଟା ତ ଅଲଗା କଥା। ତାପରେ ନିଜ ଉପରେ ଡିପେଣ୍ଡ କରୁଛି ଯେ କିଏ କେଉଁ ମାନେ ପ୍ରକାର ଯିବା ପାଇଁ ଚାହୁଁଛି। ତ ଆମର ସେରକମ କିଛି ନାହିଁ ଯେ ଆମର ଭକ୍ତିଭାବ ଯେ ଆମେ ଯିମୁ ଟିକେ ବାବାଙ୍କ କତିକି ବୁଲାବୁଲି କରିକି ଆମେ ଆରାମସେ ଆସିବୁ।